ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ସବୁଦିନିଆ କଥା। ଆଜି ଆମେ ଦେଖିବା ମୂଳା ପରଟା। ପ୍ରଥମେ ମୂଳାକୁ ଭଲସେ ଧୋଇ ଛାଲି ସେଥିରେ କୋରଣା ସାହାଯ୍ୟରେ କୋରି ଦିଅନ୍ତୁ। ତାପରେ ଟିକେ ଲୁଣ ପକାଇ କିଛି ସମୟ ଛାଡ଼ି ଦିଅନ୍ତୁ। ସେଥିରୁ ପାଣି ବାହାର କରିଦେଇ ସେଥିରେ ଲୁଣ, ହଳଦୀ, ଧନିଆ ପତ୍ର, କଞ୍ଚା ଲଙ୍କା, ଚାଟ୍ ମସଲା, ଗରମ ମସଲା ପକାଇକି ଛାଡ଼ି ଦିଅନ୍ତୁ। ତାପରେ କଢ଼ାରେ ଟିକେ ତେଲ ପକାଇ ଜିରା ଦେଇ ତାକୁ କଷେଇ ଦିଅନ୍ତୁ। ସେଥିମଧ୍ୟରେ ଡୋ ପ୍ରସ୍ତୁତି କରିଦେବା। ସେଥିପାଇଁ ଅଟା, ମେଥିପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଉଷୁମ ପାଣି ଟିକେ ନେଇକି ଚକଟି ଦିଅନ୍ତୁ ପୁରା ନରମସା ଭଳିଆ। ତାପରେ ଆମେ ଯେମିତି ମଣ୍ଡା ପିଠା କରନ୍ତି, ସେଇଭଳିଆ ପୁର ମାନେ ମଣ୍ଡା ପିଠା ଭଳିଆ ଗୋଲ କରିକି ତା ଦେହରେ ପୁର ଦେଇକି ବେଲି ଦିଅନ୍ତୁ। ତାପରେ କ'ଣ, ତାୱାରେ ସେକି ଦିଅନ୍ତୁ ତେଲ ଦେଇ, ପରଟା ଭଳିଆ ହେଇଯିବ ମୂଳା ପରଟା। ମୁଁ ତ ଆଗରୁ ମୂଳା ଖାଏ ନା, ଏଇଟା ଯେବେଠୁ ଟେଷ୍ଟ କଲି ମୁଁ ପୁରା ତା'ର ଫ୍ୟାନ୍ ହେଇଗଲି। ଆପଣ ବି ଥରେ ଟ୍ରାଏ କରନ୍ତୁ।